ମେଡିକାଲକୁ ମାଡ଼ିଲା କରୋନା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର 3 କର୍ମଚାରୀ କରୋନାରେ ଆକ୍ରାନ୍ତ। ଜଣେ ଡାକ୍ତରଙ୍କ ସହ 2 କର୍ମଚାରୀ ସଂକ୍ରମିତ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମାହାଙ୍ଗା ଡବଲ ମର୍ଡର ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କ ସମ୍ପୃକ୍ତି ପ୍ରମାଣ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବା କହି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୋର ଜବରଦସ୍ତ ଶାସନ ବ୍ୟବସ୍ଥା ଧୀରେ ଧୀରେ ସରୁଥିବା କହିଲେ। ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ସାଂଘାତିକ ତ୍ରୁଟି ପ୍ରସଙ୍ଗ। ରାଷ୍ଟ୍ରପତିଙ୍କୁ ଭେଟିଲେ ନିଜେ ପ୍ରଧାନମନ୍ତ୍ରୀ। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ କଲେ ରାଜ୍ୟ ସରକାର। ପ୍ରତ୍ୟାଖ୍ୟାନ କଲା ପଞ୍ଜାବ ବିଜେପି। ସେପଟେ କାଲି ସୁପ୍ରିମକୋର୍ଟରେ ଏ ପ୍ରସଙ୍ଗରେ ହେବ ଶୁଣାଣି। ମୋଦିଙ୍କ ସୁରକ୍ଷାରେ ତ୍ରୁଟିକୁ ବଡ଼ ପ୍ରସଙ୍ଗ କଲା ବିଜେପି। ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ସାରା ଦେଶରେ ଦଳର ପୂଜାର୍ଚ୍ଚନା। ଦିଲ୍ଲୀରେ ମହାମୃତ୍ୟୁଞ୍ଜୟ ପାଠ କଲେ ଦଳର ବରିଷ୍ଠ ନେତା। ସନ୍ଧ୍ୟାରେ ହେବ କ୍ୟାଣ୍ଡେଲ ରାଲି। ଭତ୍ତା ବଣ୍ଟାକୁ ନେଇ ବାଲେଶ୍ୱର ବିଧାୟକ ହଟହଟା। ବାଲେଶ୍ୱରରେ ଭତ୍ତା ବାଣ୍ଟୁଥିବା ବେଳେ ପହଞ୍ଚିଲେ ସ୍ଥାନୀୟ ସରପଞ୍ଚ। ନିର୍ବାଚିତ ପ୍ରତିନିଧିଙ୍କୁ ନ ଜଣାଇ କାର୍ଯ୍ୟକ୍ରମ ହୋଇଥିବାରୁ ବିରୋଧ। ବ୍ଲକ ଅଫିସରେ ହୋହଲ୍ଲା। ପଞ୍ଚାୟତ ଓ ପୌର ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ ପ୍ରସଙ୍ଗ। ଚଞ୍ଚକତା କରି ହକ୍ରୁ ବଞ୍ଚିତ କରୁଥିବା ଅଭିଯୋଗରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ବିଜେପି କର୍ମୀ। ଭଙ୍ଗାରୁଜା ଅଭିଯୋଗ। ପୋଲିସ ସହିତ ଧସ୍ତାଧସ୍ତି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଜଗତସିଂହପୁର ଢିଙ୍କିଆରେ ଲୋକଙ୍କ ଠେଙ୍ଗା ରାଲି। ଠେଙ୍ଗା ଧରି ଗାଁ ଚାରିପଟେ ଯୁବକଙ୍କ ପହରା। ଫାଟକରେ ଜଗି ରହିଛନ୍ତି ପିଲା ଓ ମହିଳା। ପ୍ରଶାସନ ଓ ପୋଲିସକୁ ଚେତାବନୀ।